ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ସପୁରି କେକ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ସପୁରି କେକ୍ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ମିଠା ସପୁରି ଗୋଟାଏ ବା ଟିନ୍ଡ ପାଇନ୍ ଆପଲ୍ ଏକ ଡବା, ମଇଦା 1 କପ୍, ତେଲ 1 କପ୍, ଚିନି ଗୁଣ୍ଡ 3 କପ୍, ଅଣ୍ଡା ଫେଣ୍ଟା 2ଟି, ଡ୍ରାଏ ଫ୍ରୁଟ୍ସ ଅଧ କପ୍, ପାଇନ୍ ଆପଲ୍ ଏସେନ୍ସ ଅଧ ଚାମଚ, ବେକିଂ ପାଉଡ଼ର 1 ଚାମଚ, ଲୁଣ 1/4 ଚାମଚ, କଣ୍ଡେନ୍ସଡ ମିଲ୍କ ଅଧ ଟିଣ। ରନ୍ଧନ ପ୍ରଣାଳୀ: ମଇଦାରେ ବେକିଂ ପାଉଡ଼ର, ଲୁଣ ମିଶାଇ ଚଲାଇ ରଖନ୍ତୁ। ସପୁରିକୁ ଖଣ୍ଡ ଖଣ୍ଡ କରି ଗୋଲ ପତଳା କରି କାଟି ରଖ। ବଜାରରେ ଟିନ୍ଡ ପାଇନ୍ ଆପଲ୍ ଆଗରୁ କଟା ମିଳେ। ପାଇନ୍ ଆପଲ୍ ପିସ୍‌କୁ କିଛି ସମୟ ଚିନି ଶିରାରେ ବୁଡ଼ାଇ ରଖନ୍ତୁ। ତେଲରେ ଚିନି ଅଣ୍ଡା ଶିରାରେ ବୁଡ଼ାଇ ରଖନ୍ତୁ। ତେଲରେ ଚିନି ଅଣ୍ଡା ଫେଣ୍ଟା ମିଶାଇ ଖୁବ୍ ଫେଣ୍ଟନ୍ତୁ। ଫେଣ ହେଲେ ମଇଦା ଓ ଏସେନ୍ସରେ ମିଶାଇ ଫେଣ୍ଟନ୍ତୁ। ତାପରେ କଣ୍ଡେନ୍ସଡ ମିଲ୍କ ମିଶାଇ ହାତକୁ ହାଲକା ଲାଗିବା ଯାଏଁ ଫେଣ୍ଟି ଡ୍ରାଏ ଫ୍ରୁଟ୍ସ ମିଶାନ୍ତୁ। ପ୍ରିହିଟେଡ୍ ଓଭାନରୁ ତେଲ ଲଗା ଟ୍ରେ କାଢ଼ି ତଳେ ପାଇନ୍ ଆପଲ୍ ପିସ୍ ସଜାଇ ଏହି ମିଶ୍ରଣ ଢାଳନ୍ତୁ ଏବଂ 120 ଡିଗ୍ରୀ ସେଲସିୟସରେ 45ରୁ 55 ମିନିଟ୍ ପାଇଁ ବେକ୍ କରନ୍ତୁ। ହୋଇଗଲେ କାଢ଼ି ପସନ୍ଦ ମୁତାବକ ଆଇସିଂ କରନ୍ତୁ।